ଆକ୍ଚୁଆଲି କଟକର ବାଲିଯାତ୍ରା ଆସୁଛି, ଯେଉଁଟାକି ୱାର୍ଲଡର biggest open air trade fair। ସେଥିଲାଗି ମୁଁ ଭାବିଲି, ଯେହେତୁ ମୁଁ ଅରମାସ ଭିତରେ ଗୋଟେ ଷ୍ଟଲ୍ଟିଏ ପାଇଛି, ମୁଁ ମାଆଙ୍କର ଆଶୀର୍ବାଦ ନ ନେଇକି କେମିତି ଯିବି? ସେଥିଲାଗି ମୁଁ ଏଠି ପହଞ୍ଚିଛି ମାଆଙ୍କର ଆଶୀର୍ବାଦ ନେବା ପାଇଁ।
ଚଳିତ ବାଲିଯାତ୍ରାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବିଶେଷ କରିକି ଆପଣଙ୍କ ଷ୍ଟଲରେ କ'ଣ ଲାଗିବ?
ମୋର ଆକ୍ଚୁଆଲି ମୋର ତ କ୍ଷୀର ପୋଡ଼ ପିଠା, ଯେଉଁଟାକି ସିଗ୍ନେଚର ଡିଶ୍, ସମସ୍ତଙ୍କର ଭାରି ପସନ୍ଦ। ଓଡ଼ିଶାର ପାରମ୍ପରିକ ଖାଦ୍ୟକୁ ଆଖି ନଜରରେ ରଖିଛି, ନୋ ଡାଉଟ୍। ତା ସହିତ ଏ ଯୁବପିଢ଼ିମାନଙ୍କର କି ଛୋଟ ଛୁଆମାନଙ୍କର ମଧ୍ୟ ଖାଦ୍ୟ ନିହାତି ରହିବ, କାହିଁକିନା ଯେହେତୁ ଏଇଟା ଗୋଟେ ୱାର୍ଲଡର biggest open air trade fair, ଆଉ ବହୁତ ଦୂର ଦୂରାନ୍ତରୁ ବହୁତ ଲୋକ ଆସିବେ। ଯେତେ ପାରିବେ, ମୋର ଷ୍ଟାଫ୍ ମୋ ସାଙ୍ଗରେ ଅଛନ୍ତି, ସମସ୍ତେ ଆମେ ଆଶୀର୍ବାଦ ନେବା ପାଇଁ ଆମେ ଆସିଛୁ। ସମସ୍ତେ ଫୁଲ୍ ଦମରେ ଆମେ କାମ କରିବୁ। କଟକ ବାଲିଯାତ୍ରା ତ ତାହେଲେ କଟକ ବାଲିଯାତ୍ରାର ଆଖ୍ୟା କାହିଁକି ଦିଆଯାଇଛି ୱାର୍ଲଡର biggest open air trade fair? Bhubaneswar ତ ବାଲିଯାତ୍ରାକୁ ଦିଆହେଇନି। ନ୍ୟାଚୁରାଲି ଯେଉଁଟେ ଭଲ ଭଲ କାରିଗରମାନେ ଆସୁଛନ୍ତି, ସମସ୍ତଙ୍କର ପ୍ରଡ଼କ୍ଟକୁ ଶୋକେସ୍ କରାହେଉଛି ଏଠି, ଯେଉଁଟା ଗୋଟେ ମେଳା, ଗୋଟେ ଏମିତି ଜାଗା ଯେଉଁଠିକି ସମସ୍ତେ ଯିଏ ଯାହାର ଭଲ କାମ କରନ୍ତି, ଭଲ ଜିନିଷ ତିଆରି କରନ୍ତି, ଏଠିକି ଆସନ୍ତି ବିକିବା ପାଇଁ। ତା ଭିତରୁ ମୁଁ ମଧ୍ୟ ଆସିଛି।
ମ୍ୟାଡ଼ାମ୍, ଗୋଟିଏ କଥା ସଂକ୍ଷେପରେ କହିବେ, କଟକ ବାଲିଯାତ୍ରାକୁ ଅନ୍ୟ ବାଲିଯାତ୍ରା ସହ ତୁଳନା କରାଯାଇ ପାରିବ କି?
ନାହିଁ, ବିଲକୁଲ ନୁହଁ। କଟକ ବାଲିଯାତ୍ରା କଟକ ବାଲିଯାତ୍ରା। ମୁଁ ବି ପାରାଦୀପ ବାଲିଯାତ୍ରାରେ ପକେଇଛି, ମୁଁ ବି ଭୁବନେଶ୍ୱର ବାଲିଯାତ୍ରାରେ ପକେଇଛି, କିନ୍ତୁ କଟକ ବାଲିଯାତ୍ରାର ମୁଁ ତ କହିବି ସଂକ୍ଷେପରେ, ତା ବାସ୍ନା ହିଁ ଅଲଗା।
ଶେଷରେ କ'ଣ ମେସେଜ ଦେବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ଯେତେ ସାରା ସବୁ ଷ୍ଟଲ୍ ପକାଉଛନ୍ତି, ସମସ୍ତେ ସୁରକ୍ଷା ଭାବରେ ରୁହନ୍ତୁ, ଗଭର୍ଣ୍ଣମେଣ୍ଟର ନିୟମ କାନୁନ ସମସ୍ତେ ମାନନ୍ତୁ। ଆଉ ସମସ୍ତଙ୍କର ଯେଉଁ ଅଫିସର ମାନେ ବି କାମ କରୁଛନ୍ତି, ସମସ୍ତଙ୍କୁ ମୁଁ କହିବି ସମସ୍ତେ ନିଷ୍ଠାର ସହିତ କାମ କରନ୍ତୁ। ଆଉ କେଉଁଠି ଯେମିତି କିଛି ଅସୁବିଧା ନ ହୁଏ, ସବୁ ଷ୍ଟଲ୍ ମେମ୍ବରମାନଙ୍କୁ ଭଲରେ ଯିଏ ଯେଉଁଟା ଚାହୁଁଛନ୍ତି ସେମିତି ହୁଅ, ଆଉ ସବୁ କିଛି ଟ୍ରାନ୍ସପାରେଣ୍ଟ ବେସିସ୍ରେ ହଉ। ଯେମିତିକି ଆମେ ଦେଖନ୍ତୁ, ମୁଁ ବି ରୋଜିସ୍ କିଚେନ୍ ଖୋଲିଛି ଓଡ଼ିଶାର ଓଡ଼ିଆ ପୁଅମାନଙ୍କୁ ମୁଁ ରୋଜଗାର କ୍ଷମତା କରିବା ପାଇଁ ବୋଲି। ସେଥିଲାଗି ଅନ୍ୟମାନେ ବି ଯେମିତି ଖୋଲିଛନ୍ତି, ସମସ୍ତେ ଭାବୁଛନ୍ତି ଯେ ହଁ, ଆମେ ସମସ୍ତେ ଗୋଟେ ଗୋଟେ ଷ୍ଟଲ୍ ମିଳିବ ବୋଲି। ସେଥିଲାଗି ମୋତେ ଯେମିତି ଗୋଟେ ଷ୍ଟଲ୍ ମିଳିଛି, ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଆମକୁ ନିହାତି ଗୋଟେ ଗୋଟେ ଷ୍ଟଲ୍ ମିଳୁ। ଆମେ ସମସ୍ତେ ମିଶିକରି ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା।